ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ପ୍ରଥମ ଖଣ୍ଡ ଆଦି ପର୍ବ, ଚତୁର୍ଥ ସର୍ଗ, ରହସ୍ୟମୟ ଜ୍ଞାନ, ପୃଷ୍ଠା ନମ୍ବର 66। ବହୁଳ କୋଳାହଳର କଣ୍ଠରବ ପାର ହୋଇ, ଆନନ୍ଦଘନ ଅଜ୍ଞେୟ ନିଶବ୍ଦରାଜି ପାର ହୋଇ, ଅଲୌକିକ ଆକାଶରାଜିର ନିମ୍ନର ଏକ ଅଦ୍ଭୁତ ମଧ୍ୟବର୍ତ୍ତୀ ଜଗତ ଭିତର ଦେଇ ଏବଂ ପୃଥିବୀର ଅକ୍ଷାଂଶ ଓ ଦ୍ରାଘିମାର ଊର୍ଦ୍ଧ୍ୱରେ ବର୍ତ୍ତମାନର ସକଳ ମାନଚିତ୍ରର ବାହାରେ ତାଙ୍କ ଲକ୍ଷ୍ୟ ନିର୍ଦ୍ଦିଷ୍ଟ ହୋଇ ରହିଥାଏ। କିନ୍ତୁ କେହି ବି ଜାଣନ୍ତି ନାହିଁ ଯେ ସେ ଅଜ୍ଞାତ ଭିତର ଦେଇ କେଉଁଠାକୁ ପାଲ ଟେକି ଚାଲିଛନ୍ତି କିମ୍ବା କେଉଁ ଗୋପନ ବାର୍ତ୍ତା ଦେଇ ବିଶ୍ୱଜନନୀ ତାଙ୍କୁ ପଠାଇଛନ୍ତି। ବିଶ୍ୱଜନନୀଙ୍କର ସର୍ବଶକ୍ତିମୟୀ ନିଭୃତ ସଂକଳ୍ପ ବଶରେ ତାଙ୍କ ନିଃଶ୍ୱାସର ଫୁତ୍କାରରେ ଜୀବନର ଉତ୍ତାଳ ଅତଳ ଜଳରାଶି ଭେଦ କରି, ବଜ୍ରର ଗର୍ଜନ ଓ ବାୟୁହୀନ ନିଷ୍କମ୍ପତା ଭେଦ କରି, ଅନ୍ୟ କିଛି ଦେଖାଯାଉନଥିବା କୁହୁଡ଼ି ଓ କୁହେଳିକା ଭେଦ କରି ସେ ତାଙ୍କ ହୃଦୟରେ ବିଶ୍ୱଜନନୀଙ୍କ ଗୋପନ ଆଦେଶ ବହନ କରି ଚାଲିଥାନ୍ତି। ପରେ ଦିନେ ସେହି ରହସ୍ୟ ଲିପି ଖୋଲି ଜାଣିପାରିବେ ଯେ ସେ ପରମ ଅଦୃଶ୍ୟଙ୍କ ଏକ ଶୂନ୍ୟ ପୋତାଶ୍ରୟକୁ ଯାଉଛନ୍ତି ନା ବିଶ୍ୱଜନନୀଙ୍କ ଆଦେଶ ବଳରେ ଭାଗବତ ରାଜ୍ୟରେ ଏକ ଅଭିନବ ମନ ଓ ଶରୀର ଆବିଷ୍କାର କରି ତାଙ୍କ ମହିମାମୟ ଭବନରେ ଅମରତ୍ୱ ପ୍ରତିଷ୍ଠିତ କରି ଶାନ୍ତକୁ ଅନନ୍ତତା ସହିତ ଏକାକାର କରିବା ଲାଗି ଯାଉଛନ୍ତି। ଅନ୍ତହୀନ ସମ୍ବତ୍ସରାବଳୀର ଲବଣାକ୍ତ ଜଳରାଶି ଉପର ଦେଇ ବିଶ୍ୱମାତାଙ୍କ ସାମୁଦ୍ରିକ ବାତ୍ୟା, ଅର୍ଥାତ୍ ଯୁଗ ଯୁଗ ଧରି ଜୀବପୁରୁଷଙ୍କୁ ଏହି ଭବରୂପୀ ପାରାବାରର ଝଡ଼ ବାତ୍ୟା ମଧ୍ୟ ଦେଇ ସାଧନାରତ ହୋଇ ରହିବାକୁ ହୋଇଥାଏ। ତାଙ୍କର ଦୁଃସାହସିକ ଅନ୍ୱେଷଣରେ ଭ୍ରମଣରତ ନୌକାଟିକୁ ଆଗକୁ ଆଗକୁ ଠେଲି ହୋଇ ଯିବା ଲାଗି ବାଧ୍ୟ କରେ ଏବଂ ସେ ଯେତେବେଳେ ଆଗକୁ ଯାଆନ୍ତି, ସେତେ ସେତେ ବିଶ୍ୱ ଜଳସମ୍ଭାର ତାଙ୍କ ନୌକା ସମ୍ମୁଖରେ ପିଟି ହୁଏ। ତାଙ୍କ ଚତୁର୍ଦିଗରେ ଏକ ଅସ୍ଫୁଟ ଶବ୍ଦ, ବିପଦ ଓ ଆହ୍ୱାନର ରବ ଶୁଣାଯାଉଥାଏ। ସେ ସତତ ବିଶ୍ୱମାତାଙ୍କର ଶକ୍ତି ଅନୁସରଣ କରିଚାଲନ୍ତି। ସେ ଜୀବନ, ମୃତ୍ୟୁ ଏବଂ ଜୀବନାନ୍ତର ଅତିକ୍ରମ କରି ପାଲ ଟେକି ନୌଚାଳନା କରିଚାଲନ୍ତି ଏବଂ ଜାଗ୍ରତ ଓ ସୁପ୍ତିର ଭିତର ଦେଇ ନିରନ୍ତର ତାଙ୍କ ଯାତ୍ରା ଚାଲିଥାଏ। ବିଶ୍ୱମାତାଙ୍କର ପ୍ରଚ୍ଛନ୍ନ ଶକ୍ତିର ପ୍ରଭାବ ତାଙ୍କ ଉପରେ ଭରି ହୋଇ ରହିଥାଏ, ଯାହାକି ତାଙ୍କୁ ଆପଣା ସୃଷ୍ଟ ନିୟତି ସଙ୍ଗେ ବାନ୍ଧି ରଖିଥାଏ, ଯେତେଦିନ ପର୍ଯ୍ୟନ୍ତ ମନୁଷ୍ୟ ଚେତନାରୁ ଅଜ୍ଞାନର କୁହୁଡ଼ି ବିଦୂରିତ ନ ହୋଇଛି ଏବଂ ମାନୁଷ ରାତ୍ରିକୁ ଦିବ୍ୟ ଉଷା ଆସି ଅଧିକାର ନ କରିଛି, ସେତେଦିନ ପର୍ଯ୍ୟନ୍ତ ଏହି ବିକ୍ରମ ଯାତ୍ରୀଙ୍କ ଯାତ୍ରା ଅବିଶ୍ରାନ୍ତ ଭାବେ ଚାଲିଥିବ ଏବଂ ଏହି ରହସ୍ୟମୟ ଭବ ପାରାବାରରେ ତାଙ୍କ ଯାତ୍ରାର ଅନ୍ତ ନାହିଁ। ବିଶ୍ୱ ପ୍ରକୃତି ଥିବା ପର୍ଯ୍ୟନ୍ତ ସେ ମଧ୍ୟ ଏଠାରେ ରହିଥିବେ, କାରଣ ପୁରୁଷ ଓ ପ୍ରକୃତି ଏକ ଓ ଅଭିନ୍ନ, ଏହା ଚିରନ୍ତନ ସତ୍ୟ। ଏପରିକି ଯେତେବେଳେ ସେ ସୁପ୍ତ ପ୍ରକୃତି ଦେବୀଙ୍କୁ ତାଙ୍କୁ ନିଜ ବକ୍ଷରେ ଧାରଣ କରି ରହିଥାନ୍ତି, ଯେ କେହି ପ୍ରକୃତି ଦେବୀଙ୍କୁ ପରିତ୍ୟାଗ କଲେ ସୁଦ୍ଧା ସେ କିନ୍ତୁ ପ୍ରକୃତି ଦେବୀଙ୍କୁ ଛାଡ଼ିଦେଇ ଅଜ୍ଞେୟଙ୍କ ମଧ୍ୟରେ ବିଶ୍ରାମ ଲାଗି ଚାଲିଯାଆନ୍ତି ନାହିଁ, କାରଣ ଏକ ଜ୍ଞାତବ୍ୟ ସତ୍ୟ ରହିଛି ଏବଂ ଏକ ଦେଖିପାରିବ ଏବଂ ବିଶ୍ୱ ଅନଭିବ୍ୟକ୍ତ ଭଗବାନଙ୍କୁ ବ୍ୟକ୍ତ କରିବ,